କାଲି ବିରାଟ ପତୁଆରେ ଯାଇଥିଲୁ ଆମେ। ଆସାମର ମୁଖ୍ୟମନ୍ତ୍ରୀ ଶର୍ମା ଯେଉଁପରି ଭାବେ କଟୁବାକ୍ୟ ସେ ରାହୁଲ ଗାନ୍ଧୀ କରିଛନ୍ତି, ରାହୁଲ ଗାନ୍ଧୀଙ୍କର ଯାତ୍ରାକୁ ରୋକିଛନ୍ତି, ଝାମେଲା କରିବାକୁ ଚେଷ୍ଟା କରିଛନ୍ତି, ତାରି ବିରୁଦ୍ଧରେ କାଲି ଆମେ ବିରାଟ ପତୁଆର ମାଷ୍ଟରକାନ ଛକରେ ତାଙ୍କ କୁଶପୁତଳା ପୋଡ଼ିଛୁ। ଗୋଟେ ଅନ୍ୟାୟ କରୁଛନ୍ତି। ରାହୁଲ ଗାନ୍ଧୀ ତାଙ୍କର ଶାନ୍ତି ବାର୍ତ୍ତା ନେଇ, ନ୍ୟାୟ ବାର୍ତ୍ତା ନେଇ ଚାଲିଛନ୍ତି। ତମେ ଅବରୋଧ କରିବା ପାଇଁ କିଏ? ଗଣତନ୍ତ୍ରରେ ସମସ୍ତେ ସବୁ କରିପାରିବେ।
ଭାଇ, ଏଇ ଯୋଉ ଗୋଟେ ପିଲାଟା
ମନ୍ଦିରକୁ ସମସ୍ତଙ୍କୁ ଆଲାଉ ଅଛି, ଧର୍ମ କର୍ମ ସମସ୍ତଙ୍କୁ ଆଲାଉ, କିନ୍ତୁ ରାହୁଲ ଗାନ୍ଧୀକୁ ବାରଣ କରାଯାଇଥିଲା କାଲି।
ସେ ସମସ୍ତଙ୍କୁ ବାରଣ କରାହେଇଛି। ଯେଉଁ ଲୋକ ର ପରିବାର, ତା ବାପା ରାଜୀବ ଗାନ୍ଧି ଶୁଭ ଦେଇଥିଲା ଯେଉଁ ମନ୍ଦିର, ସେ ମନ୍ଦିର ପ୍ରତିଷ୍ଠାକୁ ତା ପୁଅକୁ ଡାକିବା ଯିବନି? ଏ କ'ଣ କାହାର ପୈତୃକ ସମ୍ପତ୍ତି, କାହା ବାବାର? ଆମେ ଆଡ଼ଭାନୀଙ୍କ ଡାକରାରେ ରାଜୀବ ଗାନ୍ଧି ଶୁଭ ଦେଇଥିଲେ। ମୁଁ 5000 ଟଙ୍କା 2 ଟ୍ରିପ୍ ଦେଇଛି। ଇଟା ଆମମାନଙ୍କ ପଇସାରେ ତିଆରି ହେଇଛି। ଏଠେଇ ଯଦି ଦେଖାଯିବ, ସେଠି ମାଗି ଯାକି ଅଯୋଧ୍ୟା ମନ୍ଦିର କରାହେଇଛି, ସରକାରୀ ପଇସା ନୁହଁ। ଏଠି ପୁରୀରେ ଯେଉଁ ସୌନ୍ଦର୍ଯ୍ୟକରଣ କରାଗଲା, ପୁରୀ 400 କୋଟି ଖର୍ଚ୍ଚ ହେଇଛି।
4200।
ଏ 4200 କୋଟି ଖର୍ଚ୍ଚ ହେଇଛି ଏବଂ 5000 କୋଟି ଟଙ୍କା ଆଡ଼ଭର୍ଟାଇଜ, 9000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଲଜ୍ଜା, ଘୋର ଲଜ୍ଜା। ତା ତୁଳନାରେ କ'ଣ ଟଙ୍କାଟା ସରକାର ସେଠି ଖର୍ଚ୍ଚ କରିନାହାନ୍ତି, ଲୋକେ କରିଛନ୍ତି। ସୁନା କବାଟ, ସୁନା ମୁକୁଟ, ମନ୍ଦିର ପୁରା ଏକଦମ ଚମତ୍କାର। କୋଟି କୋଟି ଟଙ୍କା ଲୋକ ଦେଇଛନ୍ତି। ଆମ୍ବାନୀ ଆଦାନୀଠୁ ଆରମ୍ଭ କରି ଫିଲ୍ମ ଷ୍ଟାର ମାନେ ଗଦେଇ ଦେଇଛନ୍ତି ପଇସା। ଜୁଏଲର ମାନେ ଗୁଜୁରାଟର ପଇସା ଗଦେଇ ଦେଇଛନ୍ତି ଅଯୋଧ୍ୟା ମନ୍ଦିର ପାଇଁ। ବଢ଼ିଆ କରିଛନ୍ତି। ଭାରତ ବର୍ଷରେ ଗୋଟେ ଭଲ ମନ୍ଦିର ହେଇଗଲା ଅଯୋଧ୍ୟା ରାମ ମନ୍ଦିର।